ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ହେଉଛି ଉତ୍କଳିକା। ଆଜି ମୁଁ ପଢ଼ିବାକୁ ଯାଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ଆଲୋକ ବିଷୟ। ତାହେଲେ ପିଲାମାନେ, ଆଲୋକ କ'ଣ, ତାହାର ଉତ୍ସ କ'ଣ, ସ୍ୱଚ୍ଛ କ'ଣ, ଅସ୍ୱଚ୍ଛ କ'ଣ, ଅଳ୍ପ ସ୍ୱଚ୍ଛ କ'ଣ, ଆଲୋକ କେମିତି ଏକ ସରଳ ରେଖାରେ ଗତି କରେ, ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖ, ଦେଇଛି କ'ଣ ନା ତୁମେ ଦିନବେଳେ ରାସ୍ତାରେ ଗଲାବେଳେ ତୁମ ଚାରିପାଖରେ ଥିବା କେତେ ଜିନିଷ ଦେଖିଛ। ତୁମେ ରାସ୍ତାରେ ଯାଉଛ, ତୁମେ କେତେ ପ୍ରକାର ସବୁ ରାସ୍ତାରେ ଲାଇଟ୍ ଲାଗୁଛି, ଗଛ ପତ୍ର ଏସବୁ ଦେଖୁଛ, ଗାଡ଼ି ମଟର ସାଇକେଲ, ଗୋରୁ ଗାଈ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ ଫଳ ଇତ୍ୟାଦି ଦେଖୁଛ। କିନ୍ତୁ ସେଇ ରାସ୍ତାରେ ଅନ୍ଧାର ରାତିରେ ଏସବୁ ଦେଖିପାରିବ କି? ମନେକର ଏଇନେ ମୁଁ ଗୋଟେ ରାସ୍ତାରେ ଯାଉଛି, ଏଇନେ ଦିନ ଅଛି, ମୁଁ ଏଇନେ ଗଛ ପତ୍ର ଆଲୁଅ ସବୁ ଦେଖୁଛି, କିନ୍ତୁ ଯଦି ଅନ୍ଧାର ହେଇଯିବ ଏଇନେ ସାଙ୍ଗେ ସାଙ୍ଗେ, ମୁଁ କ'ଣ ତୁମକୁ ପଢ଼େଇ ପାରିବି କି ରାସ୍ତାରେ କ'ଣ ଅଛି, କି ଏଠି କ'ଣ ଥୁଆ ହେଇଛି? କିଛି ଆଲୁଅ ଲାଗିଲେ ଆମେ ଆଲୋକ ଦରକାର ପଡ଼ୁଛି। ସବୁଥି କ୍ଷେତ୍ରରେ ଆମର ଆଲୋକ ଦରକାର ପଡ଼ୁଛି। ତାପରେ ଦେଲା କ'ଣ, ତୁମ ଘର ଭିତରେ ତୁମେ ଟେବୁଲ, ଚେୟାର, ବହିପତ୍ର, ଲୁଗାପଟା, କଂସା ବାସନ ପ୍ରଭୃତି କେତେ ଜିନିଷ ଦେଖିଛ। ସବୁ ଆମେ ସବୁ ଦେଖିଛ, ଘର ଭିତରେ ସବୁ ଚେୟାର ଅଛି, ଜିନିଷ ଅଛି, ଟେବୁଲ ଅଛି, ଚେୟାର ଅଛି, ବହିପତ୍ର ପାଠ ପଢ଼ୁଛ, ଲୁଗାପଟା ପିନ୍ଧୁଛ, କଂସା ବାସନରେ ଖାଉଛ ପ୍ରଭୃତି କେତେକ ଜିନିଷ ଅଛି। ହେଲେ ରାତିରେ ଆଲୁଅ ଲିଭିଗଲେ ସେଗୁଡ଼ିକ କ'ଣ ଦେଖିପାରିବ? ରାତିରେ ଯଦି ଆଲୁଅ ଲିଭିଗଲା, ଯାହାର ସିନା ଇନଭର୍ଟର ଥିବ ସେ ଲାଇଟ୍ ଲଗେଇ ଦେଖିପାରିବ। ଆଜିକାଲି ତ ସମସ୍ତଙ୍କ ଘରେ ଇନଭର୍ଟର ହେଇଗଲାଣି, କିନ୍ତୁ ଯାହା ଘରେ ଇନଭର୍ଟର ନଥିବ ତୁମେ ତ ତାକୁ ଦେଖିପାରିବ ନାହିଁ। ତାପରେ ଦେଲା କ'ଣ ନା ଡିବି, ଲଣ୍ଠନ, ମହମବତୀ ଲଗାଇଲେ କିମ୍ବା ବିଜୁଳି ବତି ଜଳାଇଲେ ବା ଅନ୍ୟ କୌଣସି ଉପରେ ଆଲୁଅ ପକାଇଲେ ଏଗୁଡ଼ିକ ମୁଁ ଯାହା କହିଲି ଏବେ କ'ଣ ନା ଡିବି, ଲଣ୍ଠନ, ନହେଲେ ଏବେ ତ ଆଜିକାଲି କେହି ଡିବି ଲଣ୍ଠନ ବ୍ୟବହାର କରୁନାହାନ୍ତି, କ'ଣ ଯେଉଁ ଇନଭର୍ଟର ବ୍ୟବହାର କରୁଛନ୍ତି, ସେସବୁ ପକାଇଲେ ବି ଆମେ କିଛି ଆଲୋକ ପାଇ ଆମେ ଦେଖିପାରୁଛେ। ଦେଖ, ଗୋଟେ ଅନ୍ଧାର ଘରରେ ପିଲାଟା ଆଲୋକ ଘରେ କେମିତି ସବୁ ଜିନିଷ ଦେଖିପାରୁଛି, କିନ୍ତୁ ଅନ୍ଧାର ଘରେ କିଛି ଦେଖିପାରୁଛି କି? ଦେଖିପାରୁନାହିଁ। ତେବେ ଆଲୋକର ବିଭିନ୍ନ ପଦାର୍ଥକୁ ଦେଖିବାରେ ଆଲୋକ କ'ଣ କରେ ନା ବିଭିନ୍ନ ପଦାର୍ଥକୁ ଦେଖିବାରେ ସାହାଯ୍ୟ କରେ। କିନ୍ତୁ ଅନ୍ଧାରରେ କିଛି ପଦାର୍ଥକୁ ଆମେ ଦେଖିପାରୁଛେ? କିଛି ଦେଖିପାରୁନେ। ଆମେ ତାକୁ ଦେଖିପାରୁଛେ। ବସ୍ତୁ ଉପରେ ଦେଖ, ଏଇଠି ଗୋଟେ ବସ୍ତୁ ଥୁଆ ହେଇଛି, ତାପରେ ଆଲୋକ ପଡ଼ିଲା, ଆମେ କିଛି ଜାଣିପାରୁଛେ କି ନାହିଁ? ସେୟା ଲେଖିଛି, ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଭୃତି କ'ଣ ଏମାନେ ସବୁ ହେଉଛନ୍ତି ଉଜ୍ଜଳ ବସ୍ତୁ। ଏମାନଙ୍କର ଗୋଟେ ଗୋଟେ ଆଲୋକର ଉତ୍ସ। ଏମାନେ ଗୋଟେ ଗୋଟେ ଆଲୋକର ଉତ୍ସ। କେଉଁମାନେ ଆଲୋକର ଉତ୍ସ ନୁହନ୍ତି ନା ଟେବୁଲ, ଚେୟାର, ବହିପତ୍ର, ଖଟ, ଏମାନେ ସବୁ ଉଜ୍ଜଳ ବସ୍ତୁ ନୁହନ୍ତି ବା ଏମାନେ ଆଲୋକର କିଛି ଗୋଟେ ବସ୍ତୁ ନୁହେଁ। ଦେଖ, ତୁମେ ଜାଣିଛ କି କ'ଣ ଦେଲା? ଗୋଟେ ରାସ୍ତା ଏଇଠି ଅଛି, ତ କ'ଣ ଆମେ ଜାଣୁଛୁ? ଦେଖ, ଏଠି ରାସ୍ତାଟା, ଏ ସାଇଡ଼୍ରେ ସବୁ ଗଛପତ୍ର ଅଛି, ଏସବୁ ରାସ୍ତାରେ ଗଲାବେଳେ ଷ୍ଟ୍ରିଟ୍ ଲାଇଟ୍ ଅଛି। ତାର ପ୍ରତିଫଳନ କ'ଣ, ଷ୍ଟ୍ରିଟ୍ ଲାଇଟ୍ର ପ୍ରତିଫଳନଟା କେଉଁଠି ପଡ଼ୁଛି? ରାସ୍ତା ଉପରେ ପଡ଼ୁଛି। ଦେଖ, ଲେଖିଲା କ'ଣ, ରାସ୍ତାରେ ଥିବା ବତି ଖୁଣ୍ଟ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ଆମ ଗାଁ ଗହଳିରେ, ରୋଡ଼ରେ, ବେଶୀ ଖାସ୍ କରି ଭୁବନେଶ୍ୱରରେ ଏସବୁ ରାସ୍ତାରେ କ'ଣ ଷ୍ଟ୍ରିଟ୍ ଲାଇଟ୍ ସବୁ ଏମିତି ଲାଇନ୍ ହେଇକି ଲାଗିଥିବ। ଏସବୁ କ'ଣ ହୁଏ ନା ରାତିରେ ଯେଉଁ ଲୋକମାନେ ଯାଆନ୍ତି, ଆକ୍ସିଡେଣ୍ଟରୁ ରକ୍ଷା ପାଇବା ପାଇଁ ଏଇସବୁ ଲାଇଟ୍ ବ୍ୟବହାର କରାଯାଏ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକର ବସ୍ତୁ ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର। ଏ ଆଲୋକ ଗୁଡ଼ା କ'ଣ ହୁଏ? କିଛି ଛାୟା ସୃଷ୍ଟି ହୁଏନି, ଡାଇରେକ୍ଟ ଆସିକି ରିଫ୍ଲେକ୍ଟ ହୁଏ କାହା ଉପରେ? ରାସ୍ତା ଉପରେ। ସେଥିପାଇଁ ରାସ୍ତାଟା ପରିଷ୍କାର ଦେଖାଯାଏ, ଲୋକମାନଙ୍କର କିଛି ଅସୁବିଧା ହୁଏ ନାହିଁ। ଆଉ ଲୋକମାନେ କ'ଣ କରନ୍ତି? ଯିବା ଆସିବାରେ ଲୋକମାନଙ୍କର ସୁବିଧା ହୁଏ। ଏବେ ଆମେ ଜାଣିବା କ'ଣ ନା ସ୍ୱଚ୍ଛ କ'ଣ, ଅସ୍ୱଚ୍ଛ କ'ଣ ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ। ତୁମ ଚାରିପାଖରେ ଥିବା କିଛି ଜିନିଷ ବସ୍ତୁ ସଂଗ୍ରହ କର, ଯେଉଁଭଳି କ'ଣ କାଗଜ, ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସିଲଟ, ଖପରା, ନୋଟ୍ ବହି, କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ତେଲ ଲଗା କାଗଜ ପ୍ରଭୃତି। ପ୍ରତ୍ୟେକ ବସ୍ତୁକୁ ଗୋଟିଏ ପେପର ପରେ ଗୋଟିଏ ଧରି ତା ମଧ୍ୟ ଦେଇ ଜଳନ୍ତା ମହମବତୀକୁ ଦେଖ। କ'ଣ କରିବ? କିଛି କାଗଜ ସଂଗ୍ରହ କରିବ। କେଉଁ କେଉଁ କାଗଜ ନା କାଗଜ, ବ୍ୟାଗ୍, ବାକ୍ସ, ଏସବୁ ଜିନିଷ ସବୁ ସଂଗ୍ରହ କରିବ। ତାକୁ କ'ଣ କରିବ? ଗୋଟାକ ଉପରେ ଗୋଟେକୁ ଜଳନ୍ତା ମହମବତୀ ପାଖକୁ ନେବ। ଦେଖ, ଏଠି ଗୋଟେ ପିଲାଟେ ଠିଆ ହେଇଛି, ଏଠି ଗୋଟେ ମହମବତୀଟେ ଜଳେଇଲା। ସେ ତେଲ ଲଗା କାଗଜ ଉପରେ ସେ ମହମବତୀ ଲଗେଇ ତାର ପ୍ରତିଫଳନଟା କ'ଣ ଏଠି ପଡ଼ିଲା। କିନ୍ତୁ ଏଠି ଗୋଟେ ପିଲାଟେ କାର୍ଡ଼ବୋର୍ଡ଼ ଧରିଛି, ଏଠି ଗୋଟେ ମହମବତୀ ରଖିଛି, କିନ୍ତୁ ତାର ପ୍ରତିଫଳନ ପଡ଼ିଲା କି? ପଡ଼ିଲା ନାହିଁ। ତାହେଲେ ଏଠି ସ୍ୱଚ୍ଛ କ'ଣ ଆଉ ଅସ୍ୱଚ୍ଛ କ'ଣ ଆମେ ଜାଣିବା। କ'ଣ ଦେଖିଲ? କେତେକ ବସ୍ତୁ ମହମବତୀକି ଦେଖାଯାଉଛି, ଆଉ କେତେକ ବସ୍ତୁ କ'ଣ ହେଉଛି, ଯେମିତି କାର୍ଡ଼ବୋର୍ଡ଼ ଗୋଟେ ବସ୍ତୁ, ସିଏ ଗୋଟେ କ'ଣ ମହମବତୀ ଆଗକୁ ଥୋଇଥିଲା ଏଠି, ତାକୁ ମହମବତୀ ଦେଖାଗଲା କି? ଏଠି କ'ଣ ଥୋଇଛି ଦେଖାଗଲା ନାହିଁ। ସେଇଭଳି ସେଇଟା କ'ଣ ଝାପ୍ସା ଦେଖାଗଲା। ତାପରେ ପଢ଼ିବା କ'ଣ ସ୍ୱଚ୍ଛ ପଦାର୍ଥ କ'ଣ। ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରେ। ଦେଖ, ଏଠି ମୁଁ ପଢ଼ିଲି ସ୍ୱଚ୍ଛ ପଦାର୍ଥ, ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ମହମବତୀ ଥୁଆ ହେଇଥିଲା, ୟା ମଧ୍ୟ ଦେଇ ଆଲୋକଟା ଏପଟେ ଗତି କଲା, ମାନେ ପିଲାଟା ଏଠି ମହମବତୀ ଜଳିଛି ବୋଲି ଏଠି ଦେଖିଲା। ତାହେଲେ ଏଇଗୁଟାକ ହେଉଛି ସ୍ୱଚ୍ଛ ପଦାର୍ଥ। ତା ଅର୍ଥ କ'ଣ? କାଚ, ଯଶମା, ପାଣି ଇତ୍ୟାଦି। ତାପରେ କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ, ଯେଉଁ ପଦାର୍ଥ ଦେଇ କ'ଣ ଆଲୋକ ଜମା ଗତି କରେ ନାହିଁ, ତାହାକୁ କୁହାଯାଏ କ'ଣ? ଅସ୍ୱଚ୍ଛ ପଦାର୍ଥ। ତା ଅର୍ଥ କ'ଣ ନା ଖପରା, କାଗଜ, କାର୍ଡ଼ବୋର୍ଡ଼ ଇତ୍ୟାଦି ଏସବୁ ହେଉଛି କ'ଣ ଅସ୍ୱଚ୍ଛ ପଦାର୍ଥର। ଏମାନଙ୍କ ମଧ୍ୟ ଦେଇ କ'ଣ ହୁଏ? ଆଲୋକ ଗତି କରିପାରେ। ଯେଉଁ ଗୋଡ଼ି ସବୁ କ'ଣ ଯେଉଁ ଖେଳନ୍ତି, ଏସବୁ ମଧ୍ୟ ଦେଇ କ'ଣ ଆଲୋକ ଗତି କରେ? ଗତି କରେ ନାହିଁ। ଅଳ୍ପ ସ୍ୱଚ୍ଛ ମାନେ ଅଳ୍ପ ଅଳ୍ପ ଆସେ ଆଲୋକଟା, ଅଳ୍ପ ଅଳ୍ପ ଦିଗରେ ଗତି କରେ। ସେଗୁଡ଼ିକ କ'ଣ ନା ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ ବା କିଛି ଅଳ୍ପ ଅଳ୍ପ ଦେଇକି, ମାନେ ଯେମିତି ଏଇ କ'ଣ ହେଲା କାର୍ଡ଼ବୋର୍ଡ଼, ଏଠି କ'ଣ ଅଳ୍ପ ଅଳ୍ପ ଝାପ୍ସା ଦେଖାଯାଉଥିଲା। ଏଇଗୁଡ଼ାକ ହେଉଛି ଅଳ୍ପ ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ, ରଙ୍ଗୀନ କାଗଜ, ଏସବୁ ହେଉଛି କ'ଣ ଅଳ୍ପ ସ୍ୱଚ୍ଛର ଉଦାହରଣ। ତାପରେ କ'ଣ ଦେଖିବା? ଆଲୋକର ଗତି କ'ଣ ଆମେ ଜାଣିବା। ତୁମ ଘରର କବାଟ, ଝରକା ସବୁ ବନ୍ଦ କରି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାଟେ ଆସୁଥିବା ଆଲୋକର ଗତିକୁ ଲକ୍ଷ୍ୟ କରିଥିବ। ଗୋଟେ କବାଟ ଝରକା ବନ୍ଦ କରିଦେଲ, ଯେଉଁ ସ୍କାଇ ଲାଇଟ୍ କହନ୍ତି, ସେ ଭିତରେ ଆଲୋକ କ'ଣ ଗୋଟେ ସୂକ୍ଷ୍ମ କଣିକା ଦେଇ, ସେଇ ଛୋଟ କଣିକା ଦେଇକି ନା ଆଲୋକ ଗୋଟେ ଗତିରେ ଗତି କରେ। ପଥରେ କୋଠା ଘର ସ୍କାଇ ଲାଇଟ୍ ଯାହା କହିଲିନି, ଝରକାରେ ଥିବା ଛିଦ୍ର ବାଟ ଦେଇକି ପ୍ରବେଶ କରୁଥିବା ଆଲୋକର ଗତିପଥକୁ ମଧ୍ୟ ଆମେ ଦେଖିଛେ। ରାତିରେ ଗୋଟିଏ ମଟର ଗାଡ଼ିରୁ ଆସୁଥିବା ଆଲୋକକୁ ମଧ୍ୟ ଆମେ ଦେଖିଛେ। ତୁମ ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୋକ, ସିଏ କ'ଣ ଆମକୁ ଅନ୍ଧାରରୁ ଆସିବାକୁ ଆମେ ସାହାଯ୍ୟ କରେ। ତାହେଲେ ଆଲୋକ ରଶ୍ମି କ'ଣ ନା ଆଲୋକ ଉତ୍ସରୁ ଆଲୋକ କ'ଣ ହୁଏ? ଗୋଟେ ଆଲୋକର ଉତ୍ସ ସ୍କାଇଲାଇଟ୍ ଗୋଟେ ଆଲୋକ ହେଲା, ତାକୁ ତା ମଧ୍ୟ ଦେଇ ଆଲୋକ କ'ଣ ସବୁ ଦିଗକୁ ଛାୟାଙ୍କିତ ହେଲା, ସବୁ ଦିଗକୁ କ'ଣ ସରଳ ରେଖାରେ ଗତି କଲା, ତାହାକୁ ଆମେ କହିବା କ'ଣ ନା ଆଲୋକ ରଶ୍ମି। ଆଲୋକ ରଶ୍ମି ତାହେଲେ କାହାକୁ କହିବା ନା ଆଲୋକ ଉତ୍ସରୁ ଯଦି ଆଲୋକ କହିବା ଆମେ ଆଲୋକ ରଶ୍ମି। ରଶ୍ମିମାନଙ୍କର ସମାହାରକୁ ଆଲୋକ ଉତ୍ସ କହନ୍ତି। ଟର୍ଚ୍ଚ ଓ ଗାଡ଼ିରୁ ଆଲୋକ ଉତ୍ସ ଆସେ। କ'ଣ ହୁଏ ନା ଏ ଟର୍ଚ୍ଚ ଆଉ ଗାଡ଼ିରୁ କ'ଣ ଆଲୋକ ଗୁଚ୍ଛ ଆସେ, ମାନେ ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ନେଇ ଗତି କରେ, ସେକୁ ହିଁ କୁହାଯାଏ କ'ଣ କି ରଶ୍ମିମାନଙ୍କର ସମାହାର। ତାକୁ ଆମେ କହୁଛେ କ'ଣ, ଯେଉଁ ଟର୍ଚ୍ଚରୁ ବାହାରୁଛି, ଗାଡ଼ିରୁ, ସେ ଗୋଟେ କିଛିଟା ରଶ୍ମିମାନଙ୍କ ସମାହାର ନେଇକି ଗୋଟେ ଆଲୋକ, ଯେଉଁଟାକି ଗୋଟେ ଏକ ସରଳ ରେଖାରେ ଗତି କରୁଛି। ତାପରେ ଦେଖିବା କ'ଣ ନା ଆଉ ଗୋଟେ ତୁମ ପାଇଁ କାମ ଦେଇଛି। ଦେଖ, ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳିଟିଏ ନିଅ। ଟେବୁଲ ଉପରେ ଗୋଟେ ମହମବତୀଟିଏ ଜାଳ। ଏଠି ଗୋଟେ ମହମବତୀଟେ ଜାଳିଲା, ଗୋଟେ ପିଲାଟେ ଏଠି ଠିଆ ହେଇଛି, ଗୋଟେ ସୂକ୍ଷ୍ମ ଗୋଟେ ନରମ ପାଇପ୍ ନଳିଟେ ଗୋଟେ ନେଇଛି। ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀ ଶିଖାକୁ ଲକ୍ଷ୍ୟ କର। ସେଇ ଯେଉଁ କଣିକା ଯେଉଁ କଣା ହେଇଛି ତାକୁ ମଧ୍ୟ ଦେଇ ମହମବତୀକୁ ଲକ୍ଷ୍ୟ କର। ମହମବତୀ ଶିଖାରୁ ଦେଖିଲେ ତ ନଳୀଟା କ'ଣ ସାମାନ୍ୟ ବଙ୍କା ହେଇଗଲା, ବଙ୍କାଇ ଦିଅ। ତା ମଧ୍ୟ ଦେଇ ମହମବତୀ ଶିଖା ଦେଖାଗଲା। କ'ଣ ହେଲା? ସିଧା ନଳୀରେ କ'ଣ ହେଲା? ଆଲୋକଟା ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଆଲୋକ ଦେଖାଗଲା ନାହିଁ। ତାହେଲେ ଏଥିରୁ ତୁମେ କ'ଣ ଜାଣିଲ? ଆଲୋକର ଗତିପଥ ହେଉଛି ସରଳ ରୈଖିକ, ମାନେ ସିଏ ଏକ ସରଳ ରେଖାରେ ଗତି କରେ। ତିନୋଟି କାର୍ଡ଼ବୋର୍ଡ଼ ସମାନ ଉଚ୍ଚତାର ରନ୍ଧ୍ର କରି ଗୋଟିଏ ମହମବତୀ ସାହାଯ୍ୟରେ ଏହି ପରୀକ୍ଷା ମଧ୍ୟ କରାଯାଇପାରିବ। ତାହେଲେ କ'ଣ କରିବ? ତିନିଟା କାର୍ଡ଼ବୋର୍ଡ଼ ନେବ, ସମାନ ଉଚ୍ଚତା ବିଶିଷ୍ଟ କାର୍ଡ଼ବୋର୍ଡ଼ ନେବ, ତା ମଧ୍ୟରେ ତିନିଟା ସୂକ୍ଷ୍ମ ରନ୍ଧ୍ର କରିବ, ଦେଖିବ ଯେ ଆଲୋକଟା ଏକ ସରଳ ରେଖାରେ ଗତି କରୁଛି କି। ପ୍ରକୃତରେ କିନ୍ତୁ ଆଲୋକଟା କ'ଣ ହେବ? ଏକ ସରଳ ରେଖାରେ ଗତି କରିବ। ଆଲୋକଟା ସବୁବେଳେ ହେଉଛି କ'ଣ ଏକ ସରଳ ରୈଖିକ ଗତି। ତାପରେ ହେଲା ଛାୟା କ'ଣ? ତୁମେ ରାତିରେ ଆଲୁଅ ଆଗରେ ବସିପଡ଼ ଓ ଲେଖ।
ତୁମେ ଲେଖିଲା ବେଳେ ତୁମର ହାତ ଓ ହାତରେ ଧରିଥିବା କଲମକୁ ଲକ୍ଷ୍ୟ କର। ଲେଖୁଥିବା କାଗଜ ଉପରେ କ'ଣ ଦେଖୁଛ? ସେ ଯେମିତି ଲେଖୁଛ, ତାପରେ ତାର କ'ଣ ପ୍ରତିବିମ୍ବ ଦେଖୁଛ କି? ତାର ଛାଇଟା ଦେଖୁଛ କି ନାହିଁ? ଦିନରେ ସୂର୍ଯ୍ୟ ଆଡ଼କୁ ଠିପି କରି ଠିଆ ହୁଅ, ପିଠି କରି ଠିଆ ହୁଅ, ତୁମ ଉପରେ କ'ଣ ସୂର୍ଯ୍ୟଙ୍କ କିରଣ ରଶ୍ମିଟା ପଡ଼ିବ। ତୁମ ସାମ୍ନାରେ ଭୂମି ଉପରେ ତୁମେ ଦେଖିଥିବ, ତୁମ ସାମ୍ନାରେ କ'ଣ ତୁମ ଭୂମି ଉପରେ ସେ ଆଲୋକ ରଶ୍ମିଟା ପଡ଼ିବ। ତାହେଲେ ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ସେ କ'ଣ ହୁଏ? ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ। ଏହି ବସ୍ତୁକୁ କ'ଣ କହନ୍ତି? ଛାୟା। ତାହେଲେ ଛାୟା କ'ଣ? କିଛି ଗୋଟେ ଆଲୋକ ଆଗରେ ଯଦି ଆମେ ଗୋଟେ ହଉ କିମ୍ବା ଗୋଟେ ପତଳା କାଗଜ ହଉ କିମ୍ବା ଗୋଟେ ଖପରା ହଉ, ଅସ୍ୱଚ୍ଛ ବସ୍ତୁ ମାନେ କ'ଣ? ଖପରା, କାଗଜ ଯେଉଁ ମଧ୍ୟ ଦେଇ କ'ଣ ଆଲୋକ ଜମା ଗତି କରିବ ନାହିଁ। ସେସବୁ ଜିନିଷ ରଖିଲେ କ'ଣ ସେସବୁ ବସ୍ତୁରେ ତାର ପଛପଟେ ସେ ପ୍ରତିବିମ୍ବଟା ସୃଷ୍ଟି ହେବ, ତାକୁ ହିଁ କହିବା ବସ୍ତୁର ଛାୟାପଥ। ଏହି ଛାୟାପଥ କ'ଣ ହୁଏ? ଗୋଟେ ଭୂମି ବା ଗୋଟେ ପରଦା ଉପରେ ପଡ଼ିଥାଏ। ସେ ଗୋଟେ କ'ଣ ଏଇନେ ମୁଁ କହୁଛି ଗୋଟେ କାର୍ଡ଼ବୋର୍ଡ଼, ତା ଏପଟେ ଗୋଟେ ମହମବତୀ ମୁଁ ରଖିଲି, ତାହେଲେ ସେଇଟା କ'ଣ ହେବ? ତାର ପଛପଟେ ହିଁ, ତା ପରଦାର ପଛପଟେ ସେଟା ସୃଷ୍ଟି ହେବ, ନା କି ପରଦାର ଆଗପଟେ ସେଇଟା ସୃଷ୍ଟି ହେବ। ଏହି ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ଏଇଟା କ'ଣ ନିର୍ଭର କରେ। ତାପରେ ଆଉ ଗୋଟେ ତୁମ ପାଇଁ କାମ ଦେଲା, ତୁମର ଶ୍ରେଣୀ ଗୃହର କବାଟ ଝରକା ବନ୍ଦ କରି ଗୃହଟିକୁ ଅନ୍ଧାର କର। ଟେବୁଲ ଉପରେ ଅଳ୍ପ ଉଚ୍ଚରେ ମହମବତୀଟିଏ ଜାଳ। ମହମବତୀ ସମ୍ମୁଖରେ ଲମ୍ବ ଭାବରେ ଇଟାଟିଏ ରଖ। ଧଳା କାର୍ଡ଼ବୋର୍ଡ଼ ଖଣ୍ଡେ ହାତରେ ଧରି ଇଟା ପଛରେ ଦେଖାଅ। ପଟି ଉପରେ ଇଟାର ଛାଇକୁ ଲକ୍ଷ୍ୟ। ଦେଖ, ଏଠି ଗୋଟେ କ'ଣ କଲା ନା ଗୋଟେ ମହମବତୀ ନେଲା, ତା ପାଖରେ ଗୋଟେ ଇଟା ଖଣ୍ଡଟେ ନେଲା, ତା ପାଖରେ ଗୋଟେ କାର୍ଡ଼ବୋର୍ଡ଼ଟା ନେଲା। ସେ ଦେଖିଲା ଏପଟେ ଯେଉଁ ମହମବତୀଟା ଜାଳିଥିଲା, ସେ ଯେଉଁ ଗୋଟେ ସୂକ୍ଷ୍ମ କଣିକା କରିଥିଲା ଏ ଇଟା ମଧ୍ୟରେ, ତାର କିଛିଟା ଛାୟାଙ୍କିତ କ'ଣ ତାର ଏଇ ପରଦାର ପଛପଟେ ପଡ଼ିଲା। ତାହେଲେ ଏଥିରୁ କ'ଣ ଜାଣିଲ ନା ପୁନଶ୍ଚ ମହମବତୀ ଓ ଇଟାକୁ ସ୍ଥିର ରଖି ପଟିକୁ ଆଗ ପଛ କରି ଛାଇକୁ ଦେଖ। କ'ଣ ସବୁ ଦେଖିଲ ନା ଇଟାଟି ମହମବତୀର ଯେତିକି ନିକଟବର୍ତ୍ତୀ ହେଉଛି, ଇଟା କ'ଣ ଯେତିକି ମହମବତୀର ନିକଟବର୍ତ୍ତୀ ହେଉଛି, କ'ଣ ହେଉଛି ନା ପଟି ଉପରେ ଛାଇର ଆକୃତି ସେଇ ଅନୁସାରେ କ'ଣ ବଡ଼ ହେଇଯାଉଛି। ଯେତେ ନିକଟବର୍ତ୍ତୀ ହେବ, ଯେତେ ଦୂରେଇ ଦୂରେଇ ଯିବ, ତା ଛାୟାଟା କ'ଣ କମି କମି ଯିବ। ଯେତେ ପାଖାପାଖି ହେବ, ତା ଛାୟାଟା କ'ଣ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବଢ଼ି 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 ଯିବ। ପଟିକୁ ଇଟା ଠାରୁ ଯେତେ ଅଧିକ ଦୂରକୁ ନିଆ, ଛାୟାର ଆକୃତି ସେତେ ବଡ଼ ହେଉଛି। ମାତ୍ର ବଡ଼ ହେଉଛି ସତ, କିନ୍ତୁ ସେଇଟା ସ୍ପଷ୍ଟ ଦେଖାଯାଉ ନାହିଁ, ମାନେ କିଛି ଝାପ୍ସା ଦେଖାଯାଉଛି। ଆଲୋକର ଉତ୍ସ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଅନୁସାରେ ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହୋଇଥାଏ ଓ ଆଲୋକର ପଥ ସରଳ ରୈଖିକ ହୋଇଥିବାରୁ ସେମାନେ କ'ଣ ଆଲୋକ ପଥଟା କ'ଣ ସବୁବେଳେ ମୁଁ କହିଥିଲି ଆଲୋକଟା କ'ଣ ଗୋଟେ ଏକ ସରଳ ରେଖାରେ ଗତି କରେ। ସେଥିପାଇଁ ସିଏ ଗୋଟେ କ'ଣ ହୁଏ, ଗୋଟେ ଅସ୍ୱଚ୍ଛ ପଦାର୍ଥ ଉପରେ କ'ଣ ଛାୟା ସୃଷ୍ଟି କରେ। କି ଯେଉଁଗୁଡ଼ାକ କି କାଗଜ, ସେମାନେ କ'ଣ ତାର କିଛି ଛାୟା ମାନେ ତାର ପ୍ରତିବିମ୍ବଟା ପରଦା ଉପରେ ପଡ଼ିଥାଏ। ସେଇଗୁଡ଼ାକ ହେଉଛି କ'ଣ ଆଲୋକର ଛାୟା ବା କ'ଣ କହନ୍ତି ତାକୁ ଗୋଟେ ବସ୍ତୁ ବୋଲି। ଆଉ ତାପରେ ଦେଖିବା କ'ଣ ପ୍ରତିଫଳନ ପୃଷ୍ଠ କ'ଣ। ତୁମର ମୁହଁ ସମ୍ମୁଖରେ ଦର୍ପଣଟିଏ ଧର, କ'ଣ ଦେଖୁଛ? ତୁମର ପ୍ରତିବିମ୍ବଟା ଏଠି ପଡ଼ିବ। ତୁମର ମୁହଁର ପ୍ରତିବିମ୍ବ ଦର୍ପଣ ଭିତରେ ଦେଖାଯାଉଛି। ସେ କ'ଣ ତୁମର ପ୍ରତିବିମ୍ବଟା କ'ଣ ଦର୍ପଣ ପୃଷ୍ଠ ଉପରେ ଦେଖାଯାଉଛି। ଦର୍ପଣ ଆଗରେ ଯେକୌଣସି ବସ୍ତୁ ରଖିଲେ ତାହାର ପ୍ରତିବିମ୍ବ ଦର୍ପଣ ଉପରେ ଦେଖାଇପାରିବ। ପୋଖରୀ କୂଳରେ ଥିବା ଗଛ, ଘର ପ୍ରଭୃତି ପ୍ରତିବିମ୍ବ ପାଣିରେ ପଡ଼ିଥାଏ। କ'ଣ ଗୋଟେ ପୋଖରୀ କୂଳ ଅଛି, ତା ସାଇଡ଼ରେ ସବୁ ଗଛପତ୍ର ଯେଉଁ ଅଛି, ସେସବୁ କ'ଣ ଯଦି ସେତିକି ପରିଷ୍କାର ପାଣି ହେଇଥିବ ତାହେଲେ ଦେଖାଯିବ। ଅପରିଷ୍କାର ପାଣିରେ ଦେଖାଯିବ ସତ, କିନ୍ତୁ ଦର୍ପଣ ଓ ପାଣି ପ୍ରଭୃତି ପ୍ରତିଫଳନ ପୃଷ୍ଠ। ଏହି ପୃଷ୍ଠ ଉପରେ ଆଲୋକ ପଡ଼ିଲେ ପ୍ରତିବିମ୍ବଟା ସୃଷ୍ଟି ହୁଏ। ମାନେ ତମ ପ୍ରତିବିମ୍ବ ମୋ ଆଗରେ ମୁଁ ଏଇନା ଗୋଟେ ଦର୍ପଣଟେ ରଖିବି, ତାର ପ୍ରତିବିମ୍ବଟା କ'ଣ ମୁଁ ଯେମିତି ଏଇଠି ବସିକି ତୁମକୁ ପଢ଼ଉଛି ସେମିତି ମୋର ପ୍ରତିବିମ୍ବଟା ସେଠି କ'ଣ ସେଠି ଦେଖାଯିବ ନା ତାର ପ୍ରତିବିମ୍ବଟା ଦେଖାଯିବ। ପ୍ରତିବିମ୍ବ ଗଠନ କରିବା ପାଇଁ ଆସ ଏକ ସହଜ କାମ କାର୍ଯ୍ୟ କରିବା। ଦେଖ, ରନ୍ଧ୍ର କ୍ୟାମେରା କ'ଣ ଦେଲା ଗୋଟେ। ମୋଟା କାଗଜରେ ଦୁଇଟି ଲମ୍ବାକୃତ ଖୋଳ ନିଅ, ସେପରି ଗୋଟିଏ ଖୋଳ ଅନ୍ୟ ଖୋଳ ଭିତରକୁ ଯାଇପାରୁଥିବ। ପ୍ରତ୍ୟେକ ଖୋଳରେ ଗୋଟିଏ ଓସାର ପାଖ ଖୋଲା ଥିବ। ବଡ଼ ଖୋଳର ବନ୍ଦ ପାଖରେ ସୂକ୍ଷ୍ମ ରନ୍ଧ୍ରଟିଏ କର। ସାନ ଖୋଳ ବନ୍ଦ ପାଖରେ ବଡ଼ ରନ୍ଧ୍ରଟିଏ କରି ତେଲ ବୋଳା କାଗଜଟିଏ ତା ଉପରେ ମଡ଼ାଅ। ବଡ଼ ଖୋଳର ଖୋଲା ମୁହଁ କିଛି ନାହିଁ, ଗୋଟେ ତୁମ ପାଇଁ ଦେଖିବ। ଗୋଟେ ଛୋଟ ଖୋଳ ନେଲା, ତା ଉପରେ ଗୋଟେ ତେଲ ରନ୍ଧ୍ର କଲା ତିନି ଜଣଙ୍କ ମଝିରେ। ତା ଉପରେ ଗୋଟେ କ'ଣ କଲା, ରନ୍ଧ୍ର କରିକି ତା ଦେହରେ ଗୋଟେ ତେଲ ବୋଳା କାଗଜ, ମାନେ ତେଲ କାଗଜ ଯେଉଁ କହନ୍ତି, ତାରି ଉପରେ ନେଇକି ଦେଖିବ କ'ଣ ଦେଇଛି। ଆଉ ଏତେ ଦରକାର ନାହିଁ ତୁମ ପାଇଁ। ଆଉ ଗୋଟେ ହେଲା, ତୁମେ ତିଆରି କରିଥିବା କ୍ୟାମେରାକୁ ରନ୍ଧ୍ରକୁ ଗୋଟିଏ ଆଖି ପାଖରେ ଧର। ଗୋଟିଏ କଳାକନା ଦ୍ୱାରା ତୁମର ମୁହଁ ଓ କ୍ୟାମେରାକୁ ଘୋଡ଼ାଅ। କିଛି ଦୂରରେ ଥିବା ଗୋଟିଏ ଗଛକୁ ତୁମ କ୍ୟାମେରାରେ ରଖ। ଦେଖ, ଗଛ ଉପରେ ଯେପରି ସୂର୍ଯ୍ୟାଲୋକ ପଡ଼ୁଥିବ। ସାନ ଖୋଳ ଆଗ ପଛକୁ କରି ବଡ଼ ଖୋଳର ରନ୍ଧ୍ର ବାଟେ ଗଛକୁ ଏପରି ଯେପରି ସାନ ଖୋଳ ତେଲ କାଗଜ ଉପରେ ଗଛର ଛବି ଦେଖାଯାଉଥିବ, ଭଲ କରି ଦେଖ। ଏହା ଛାୟା ନୁହେଁ, ଏହା ଗଛର। ଦେଖ, ଯେଉଁ ମନେକର ଗଛ ଉପରେ ଗୋଟେ ଯେକୌଣସି ଗୋଟେ ସୂର୍ଯ୍ୟାଲୋକ ପଡ଼ୁଛି ଗୋଟେ ଗଛ ଉପରେ। ତାପରେ ସେ ମାନେ କ'ଣ କଲା କହିଲ? ଗୋଟେ କ୍ୟାମେରା ଯେଉଁ ଅଛି, ତା ରନ୍ଧ୍ର ଗୋଟେ ଆଖି ପାଖରେ ସେ ଧରିବ, ଗୋଟେ କଳା କନା ନେବ, ତା ଦ୍ୱାରା ତୁମର ମୁହଁକୁ ଆଉ କ୍ୟାମେରାକୁ ଘୋଡ଼େଇ ଦେବ। କିଛି ଦୂରରେ ଗୋଟେ ଗଛ ଉପରେ ଗୋଟେ କ୍ୟାମେରାକୁ ଦେଖିବ। ତାପରେ କ'ଣ, ଗଛ ଉପରେ ଯେମିତି ଗୋଟେ ସୂର୍ଯ୍ୟାଲୋକ ପଡ଼ୁଛି, ସିଏ ଗୋଟେ କ'ଣ କଲା? ସେ କହିଲା ଯେ ସେ ଯେଉଁ ଗଛ, ଏହା ଗୋଟେ ଛାୟା ନୁହେଁ, ସିଏ ଗୋଟେ କ'ଣ ପରଦା। ଛାୟାଟା କ'ଣ? ମୁଁ ଗୋଟେ କହିଲି ଗୋଟେ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ୁଥିବ, ଯେଉଁଟାକି ସେଇ ଅସ୍ୱଚ୍ଛ ବସ୍ତୁଟା ଗୋଟେ ପରଦା ଉପରେ ପଡ଼ିକି କିଛି ଗୋଟେ ପ୍ରତିବିମ୍ବ ସୃଷ୍ଟି କରୁଥିବ। କିନ୍ତୁ ଏହା ଗୋଟେ କ'ଣ ଛାୟା? ସିଏ ଗୋଟେ କ'ଣ ଗଛଟା ଯେମିତି ଅଛି ସେଇ ତାରି ପ୍ରତିବିମ୍ବଟା କେବଳ ଦେଖେଇଲା। ସଳଖ କି ଓଲଟା ପ୍ରତିବିମ୍ବ। ଆଲୋକ ଏକ ସରଳରେଖାରେ ଗତି କରେ ବୋଲି ରନ୍ଧ୍ର କ୍ୟାମେରାରେ ବସ୍ତୁର ସଳଖ ଓ ଓଲଟା। ଆମେ ଜାଣିଛେ କ'ଣ, ଆଲୋକଟା ଏକ ସରଳ ରେଖାରେ ଗତି କରେ। ସେଥିପାଇଁ ସେ ଆଉ ଗୋଟେ ରନ୍ଧ୍ର କ୍ୟାମେରା ନେଲା। ସିଏ ଦେଖିଲା କି ସେଥିରେ ଯେଉଁ ପଡ଼ୁଛି ଆଲୋକ, ସିଏ ଗୋଟେ ଛୋଟ ମାନେ ଆଲୋକଟା ତା ଭିତରେ ବି ଏକ ସରଳ ରେଖାରେ ଗତି କରୁଛି କି ନାହିଁ, ସେ ପରୀକ୍ଷା କରିବା ପାଇଁ ନେଲା। ତାପରେ ନେଲା କ'ଣ? ଗୋଟିଏ କାର୍ଡ଼ବୋର୍ଡ଼ ନିଅ, ତା ମଧ୍ୟରେ ଗୋଟିଏ ରନ୍ଧ୍ର କର। କାର୍ଡ଼ବୋର୍ଡ଼କୁ ସମତଳ ଭୂମିର ସାମାନ୍ୟ ଉପରକୁ ରଖି ସୂର୍ଯ୍ୟଙ୍କ ଆଡ଼କୁ ଦେଖାଅ। କାର୍ଡ଼ବୋର୍ଡ଼କୁ ସମତଳ ସହ ସମାନ୍ତର ଧର। କାର୍ଡ଼ବୋର୍ଡ଼ ନେବ, ତା ଦେହରେ ଗୋଟେ ସୂକ୍ଷ୍ମ ରନ୍ଧ୍ର କରିବ, ତାକୁ ସମତଳ ଭୂମି ଉପରେ ରଖିକି ତାକୁ ସୂର୍ଯ୍ୟଙ୍କ ଆଡ଼କୁ ନେବ। ଦେଖିବ ଯେ ସେ ଛାୟାଟା କେଉଁଠି ପଡ଼ୁଛି, ମାନେ ଏକ ସରଳ ରେଖାରେ ପଡ଼ୁଛି କି ଅଲଗା କେଉଁଠି ପଡ଼ୁଛି କି ତା'ର କିଛି ଅଳ୍ପ ସ୍ୱଚ୍ଛରେ ପଡ଼ୁଛି, ସେ ଏଠି ଦେଲା। ତାହେଲେ ତୁମେ ଜାଣିଛ କି କ'ଣ ଦେଲା? ତ ଆମେ କ'ଣ ଜାଣିଲେ ନା, ରାସ୍ତାର ଦୁଇ ପାର୍ଶ୍ୱ ଓ ସଡ଼କ ବିଭାଜନ ଗୁଡ଼ିକରେ ପ୍ରତିଫଳକ ଗୁଡ଼ିକ ଧାଡ଼ିରେ ରହିଥାଏ। ଏହି ପ୍ରତିଫଳନ ରାତିରେ ଯାନବାହନ ଗୁଡ଼ିକୁ ରାସ୍ତାର ଉଚ୍ଚତା ଜାଣିବା ସହ ଗତିପଥ ଓ ଦିଗ ସମ୍ବନ୍ଧରେ ସୂଚାଇଥାଏ। ଗାଡ଼ି ଚାଳକ ପାଇଁ ସମ୍ମୁଖ ଥିବା ଦର୍ପଣ ତାର ତୃତୀୟ ନୟନ। ମାନେ ଗାଡ଼ି ଚାଳକ ଯେଉଁ ଥାଏ, ତାର ଦର୍ପଣଟା କ'ଣ ତାର ତୃତୀୟ ନୟନ। ମାନେ ଏ ଦୁଇଟା, ମାନେ ଗାଡ଼ି ଚଲାଉଛି ମନେକର ମୁଁ ଏଇନା ସ୍କୁଟି ଚଲେଇକି ଯାଉଛି, ମୁଁ ଦେଖି ପଛରୁ ଗାଡ଼ି ଆସୁଛି ବୋଲି କେମିତି ଜାଣିବି? ଗୋଟେ ଦର୍ପଣ ମୋର ଗାଡ଼ି ସାଇଡ଼୍ରେ ଲାଗିଛି, ସେଇ ଦର୍ପଣ ପଟେ ଦେଖିବି ଯେ ପଛରୁ ଗୋଟେ ଗାଡ଼ି ଆସୁଛି, ମୁଁ ଇଣ୍ଡିକେଟର୍ ଦେଲେ ସେପଟକୁ ଯିବି। ସେ ଗୋଟାକୁ ସେ ଲେଖିଛି। ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଏହା ସାହାଯ୍ୟ କରିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନର ଗତିକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବରେ ଆମେ କ'ଣ ନିରାପଦ ଭାବରେ ଗାଡ଼ି ଚଲେଇଥାଉ। ଏତିକି ହେଉଛି ଟୋଟାଲ ଆଲୋକର ବିଷୟ। ଯଦି ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାକି ମୋର ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ରହିଲି, ନମସ୍କାର।